କରୁଛି କି ୟୁପିଆଇ? ବିଗାଡ଼ୁଛି ମଧ୍ୟବିତ୍ତଙ୍କ ବଜେଟ୍। ଯୋଜନାରେ ଖର୍ଚ୍ଚ କରୁଛନ୍ତି 70% ଲୋକ। ବର୍ତ୍ତମାନ ଡିଜିଟାଲ ଯୁଗରେ ଲେନଦେନ କାରବାର ସହଜ ହୋଇଛି। ହାତ ପାହାନ୍ତାରେ ଟଙ୍କା ହେଉଛି ଲେନଦେନ। ଦେଶର ଡିଜିଟାଲ ଅର୍ଥନୀତି ବିକାଶରେ ୟୁପିଆଇ ବଡ଼ ମାଧ୍ୟମ ସାଜିଛି। ହାତରେ ଯଦି ପଇସା ନାହିଁ, ତେବେ ଗୋଟିଏ ମିନିଟରେ ଯେକୌଣସି ସ୍ଥାନରୁ ଟଙ୍କା ଟ୍ରାଞ୍ଜାକ୍ସନ କରାଯାଇପାରୁଛି। ଛୋଟ ଦୋକାନ ହେଉ କି ବଡ଼ ସପିଂ ମଲ୍ ବା ରେଷ୍ଟୁରାଣ୍ଟ, ସବୁଠି ୟୁପିଆଇର ବେଶ୍ ଚାହିଦା। ଏପରିକି ଗୁପଚୁପ ଦୋକାନୀ ମଧ୍ୟ ୟୁପିଆଇର ସାହାରା ନେଉଛନ୍ତି। ହେଲେ ଜାଣିଛନ୍ତି କି, ଏହି ସୁବିଧା ମଧ୍ୟବିତ୍ତ ପରିବାରର ଆର୍ଥିକ ବଜେଟ୍ ଉପରେ ପ୍ରଭାବ ପକାଉଛି। ମଧ୍ୟବିତ୍ତ ପରିବାରଙ୍କ ପକେଟ୍ ଖାଲି କରୁଛି ୟୁପିଆଇ। କିଛି ଏଭଳି ଟିପ୍ପଣୀ ଦେଇଛନ୍ତି ଅର୍ଥନୈତିକ ବିଶେଷଜ୍ଞ। କରାଯାଇଥିବା ଏକ ସର୍ଭେରୁ ଜଣାପଡ଼ିଛି ଯେ ଡିଜିଟାଲ ପେମେଣ୍ଟ ଯୋଗୁଁ ଖର୍ଚ୍ଚ ଅଧିକ ସରଳ ଓ ସୁଗମ ହୋଇପାରିଛି। ନଗଦ ଟଙ୍କା ଲେନଦେନ ତୁଳନାରେ ଲୋକେ ଡିଜିଟାଲ ପ୍ଲାଟଫର୍ମ ୟୁପିଆଇ, ପେଟିଏମ୍, ଆପଲ ଭଳି ପ୍ଲାଟଫର୍ମ ଗୁଡ଼ିକରେ ଅଧିକ ଖର୍ଚ୍ଚ କରୁଛନ୍ତି। କ୍ୟୁଆର୍ କୋଡ୍ ଓ ୱାନ୍ କ୍ଲିକ୍ ପେମେଣ୍ଟ ଯୋଗୁଁ ପ୍ରଲୋଭନ ଜନିତ କ୍ରୟ ଏବଂ ଖର୍ଚ୍ଚ ବଢ଼ିଛି। କ୍ୟୁଆର୍ କୋଡ୍ ଓ ୱାନ୍ କ୍ଲିକ୍ ପେମେଣ୍ଟ ଯୋଗୁଁ ପ୍ରଲୋଭନ ଜନିତ କ୍ରୟ ଏବଂ ଖର୍ଚ୍ଚ ବଢ଼ିଛି। 43% ୟୁଜର ଏଭଳି କ୍ରୟ କରୁଥିବା ବେଳେ 31%ରୁ ଅଧିକ ୟୁଜର ନିୟମିତ ଭାବେ ଏବଂ 70% ୟୁଜର ବିନା ଯୋଜନାରେ ଖର୍ଚ୍ଚ କରୁଛନ୍ତି। କପେ ଚା ହେଉ କି ଅଟୋ ରିକ୍ସାରେ ଯାତ୍ରା, ଲୋକେ ଡିଜିଟାଲ ପେମେଣ୍ଟ କରୁଛନ୍ତି। ଆଉ ସବୁଠୁ ବଡ଼ ଫୁଡ ଡେଲିଭରି କଥା ନ କହିଲେ ଭଲ। ଦିନକୁ 50, 100 କିମ୍ବା 200 ଟଙ୍କାର ଅନେକ ଲେନଦେନ ହେଉଥିବା ବେଳେ ମାସ ଶେଷକୁ ମୋଟା ଅଙ୍କ ଖର୍ଚ୍ଚରେ ପରିଣତ ହେଉଛି। ଫଳରେ ସେଭିଂ କମିବା ସହ ପରିବାରଗୁଡ଼ିକର ମାସିକ ବଜେଟ୍ ବିଗୁଡ଼ୁଥିବା କୁହାଯାଉଛି। Bureau report, Odisha 24 live.